ହ୍ୟାଲୋ, କେତେ ପେଜ୍? 91 page, 91 ପାଇଲ ନା? କେଉଁ ସେସନ୍ରେ ଅଛି? ସେସନ୍ 3 ଆଉ ଲେସନ୍ 7। କ'ଣ ଅଛି? Listen to the music. ବିଷୟର ନାଁ କ'ଣ? Listen to the music. ହେଲା କି? ଲିସନ୍ ଟୁ the music ମାନେ ଗୀତଟିକୁ ଶୁଣିବା। ପଢ଼। Clap your hands, clap your hands, listen to the music and clap your hands. Stamp your feet, stamp your feet, listen to the music and stamp your feet. Jump up high, jump up high, listen to the music and jump up high. Turn around, turn around, listen to the music and turn around. ଆଉ ଥରେ ମୁଁ ଗୋଟେ ପଢ଼ିବି, ତୁମେ ସେକେଣ୍ଡଟା ପଢ଼ିବ, ହେଲା? ମୁଁ ଗୋଟେ ସେଣ୍ଟେନ୍ସ ପଢ଼ିବି, ସେକେଣ୍ଡ ସେଣ୍ଟେନ୍ସ ତୁମେ ପଢ଼ିବ, ହେଲା କି? Clap your hands. ବୁଝିପାରିଲନି ପ୍ରାୟ? ଆରେ, ମୁଁ ଗୋଟେ ଧାଡ଼ି ପଢ଼ିବି। ଏଠି କ'ଣ ଲେଖା ହେଇଛି? Clap your hands, clap your hands. ତୁମେ କ'ଣ ପଢ଼ିବ? ତା ତଳଟା। ବୁଝିପାରିଲ ତ? ହଁ। Clap your hands, clap your hands. Stamp your feet, stamp your feet. Jump up high, jump up high. Turn around, turn around. ବହିରୁ ପଢ଼ିବା, କଳାପଟରେ ଲେଖା ହେଇଛି ନା? ତ ଏବେ କଳାପଟରେ ପଢ଼। ଦେଖା ହଉଛି ନା ତତେ? ହଁ, ପଢ଼।
Clap your hands, clap your hands, listen to the music and clap your hands. Stamp your feet, stamp your feet, listen to the music and stamp your feet. Jump up high, jump up high, listen to the music and jump up high. Turn around, turn around, listen to the music and turn around.
ଠିକ। କ୍ଲାପ୍ ମାନେ ଜାଣିଛ ନା ନାହିଁ? ଲିସନ୍ ମାନେ କ'ଣ? ଶୁଣିବା। ଲିସନ୍ ମାନେ ଶୁଣିବା, ଜାଣିଛ ତ? ଲିସନ୍ କହିଲେ ଶୁଣିବା। LISTEN, listen ଅର୍ଥ ଶୁଣିବା। ମ୍ୟୁଜିକ୍ ମାନେ ଗୀତ। Music, MUSIC, music ମାନେ ଗୀତ। ଟୁ ମାନେ କ'ଣ? ଟୁ ହେଲା ନା? ଗୀତକୁ ଶୁଣିବା, ଗୀତକୁ ଶୁଣିବା। ଲିସନ୍ ଟୁ the music ମାନେ କାହାକୁ ଶୁଣିବା? ଗୀତକୁ ଶୁଣିବା। ପ୍ରଥମେ କ'ଣ ଅଛି? Clap your hands. କ'ଣ ଅଛି? କ୍ଲାପ୍ କହିଲେ କ'ଣ? ତାଳି। CLAP। କ'ଣ କୁହନ୍ତି? କ୍ଲାପ୍। କ୍ଲାପ୍ ମାନେ ତାଳି। କ୍ଲାପ୍, ତାଳି। ବୁଝିଲେ କି? କ୍ଲାପ୍ର ଅର୍ଥ ତାଳି। ତାପରେ କ'ଣ ଅଛି? ଇୟର। ଇୟର ମାନେ ଜାଣିଛ? ଇୟର ମାନେ କ'ଣ? ତୁମର। YOUR, your. Your ଅର୍ଥ ତୁମର। ଲେଖିଲ ତ ନା ଲେଖା ହବନି? ଇୟର କହିଲେ ତୁମର। ହ୍ୟାଣ୍ଡସ୍ ମାନେ ହ୍ୟାଣ୍ଡସ୍।
ଖାଲି ହ୍ୟାଣ୍ଡ ହେଲେ, ଖାଲି ହ୍ୟାଣ୍ଡ ମାନେ କ'ଣ? ହାତ। ଆଉ ହ୍ୟାଣ୍ଡସ୍ କହିଲେ କେ ଏକବଚନ, ସିଙ୍ଗୁଲାର ନା ପ୍ଲୁରାଲ ହେଇଛି? ହଁ, ମାନେ ଗୋଟେ ହାତରେ ତାଳି ହବ କି? କେତେଟା ହାତରେ? ସେଥିପାଇଁ ଗୋଟାରୁ ଅଧିକ ହେଲେ ବହୁ ବଚନ ନା, ସେଥିପାଇଁ ହ୍ୟାଣ୍ଡ ହେଇଛି। ହ୍ୟାଣ୍ଡ କହିଲେ ହାତ। ହ୍ୟାଣ୍ଡ ମାନେ ହାତ। ତ clap your hands, clap your hands ମାନେ କ'ଣ କର? ତାଳି ମାର, ତାଳି ମାର। କ'ଣ କର? ହଁ, ତାଳି ମାର, ତାଳି ମାର। ତାପରେ କ'ଣ ଅଛି? Listen to the music and clap your hands. Listen to the music ମାନେ ଗୀତକୁ ଶୁଣ ଏବଂ କ'ଣ କର? Clap your hands. ଗୀତକୁ ଶୁଣ ଏବଂ ତାଳି ମାର। ତାପରେ ଷ୍ଟାମ୍ପ ମାନେ କ'ଣ? ଷ୍ଟାମ୍ପ, ହଁ, ଷ୍ଟାମ୍ପ ମାନେ ଡେଇଁବା ବା ପାଦ ଜୋରରେ ପକାଅ, ହେଲା କି? Stamp, STAMP, stamp. ଦେଖିଛ ନା, ତମର ବହିରେ ଷ୍ଟାମ୍ପ ପକାଯାଏ ନା ନାହିଁ? ହଁ, ଷ୍ଟାମ୍ପ ମାନେ ପକାଇବା, ପାଦ ଜୋରରେ ପକାଇବା। ଜମ୍ପ କହିଲେ ଡେଇଁବା, ଷ୍ଟାମ୍ପ କହିଲେ ପକାଇବା। ଜମ୍ପ ଅଲଗା ଆଉ ଷ୍ଟାମ୍ପ ହେଉଛି ଅଲଗା, ହେଲା ନା? Stamp your feet, stamp your feet ମାନେ ପାଦ ଜୋରରେ ପକାଇବାକୁ ଗୋଟେ କହନ୍ତି। ଯେମିତି ଆମେ କଦମ ତାଳ ବେଳେ ସୁରୁ କରୁନି, ପାଦ ଜୋରରେ ପକାଇବା। ଷ୍ଟାମ୍ପ your fit ମାନେ ଜାଣିଛ? ଫିଟ୍ ମାନେ ପାଦ, FEET, feet କହିଲେ ପାଦ। Stamp your feet, stamp your feet. Jump up high, jump up high. Jump ମାନେ ଏଇଠି ଜମ୍ପ ହେଉଛି କ'ଣ? ଡେଇଁବା। ଏଠି କହିଲେ JUMP, jump ମାନେ ଡେଇଁବା, ଜମ୍ପ ମାନେ ଡେଇଁବା। ଅପ୍, UP, up କହିଲେ ଉପରକୁ, ଅପ୍ କହିଲେ ଉପରକୁ। କୋଉଠିକୁ? ଉପରକୁ। ହାଇ କହିଲେ କ'ଣ? ଉଚ୍ଚ। ହାଇ କୁହନ୍ତି ନା, ହାଇ ଜମ୍ପ ମାରନ୍ତି ନା ନାହିଁ? ହାଇ ମାନେ ଉଚ୍ଚ, ଉଚ୍ଚ। ହାଇ କହିଲେ ଉଚ୍ଚ, HIGH, high ମାନେ ହେଉଛି ଉଚ୍ଚ। ତାପରେ କ'ଣ ଅଛି? Listen to the music and jump up high. Turn around. Turn ମାନେ କ'ଣ? ଘୁରିବା, ବୁଲି ପଡ଼ିବା। Turn, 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 turn. Turn କହିଲେ ଘୁରିବା ବା ବୁଲି ପଡ଼ିବା। ଏରାଉଣ୍ଡ ମାନେ ନିଜ, ହଁ, ଚାରିପାଖ। AROUND, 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 around କହିଲେ ଚାରିପାଖ, ଚାରିପାଖ। Listen to the music and turn around, ହେଲା କି? ତ ଆ ଗୀତରେ କ'ଣ କହୁଛି ସିଏ? Clap your hands, clap your hands ମାନେ ତାଳି ମାର ଆଉ ତାଳି ମାର। Listen to the music and clap your hand, କ'ଣ କରିକି? ସଙ୍ଗୀତକୁ ଶୁଣ ଆଉ ତାଳି ମାର। Stamp your feet, stamp your feet ମାନେ କ'ଣ କର? ପାଦ ଜୋରରେ ପକାଅ ଆଉ ପାଦକୁ କ'ଣ କର? ଜୋରରେ ପକାଅ। Listen to the music and stamp your, ଗୀତକୁ ଶୁଣିକି ବା ଗୀତକୁ ଶୁଣିକି କ'ଣ କର? ପାଦ ଜୋରରେ ପକାଅ। Jump up high, jump up high, କ'ଣ କର ଯେ ଉପରକୁ ଡିଅଁ ଆଉ ଉପରକୁ ଡିଅଁ। Listen to the music, ଗୀତକୁ ଶୁଣ ଏବଂ ତା ଉପରେ କ'ଣ କର? ଉପରକୁ ଡିଅଁ। Turn around, turn around, Listen to the music and turn. ମାନେ କ'ଣ କର? ବୁଲି ପଡ଼, ବୁଲି ପଡ଼। ଗୀତକୁ ଶୁଣିକି ବୁଲି ପଡ଼। ବୁଝିପାରିଲ ନା ନାଇଁ? ଗୀତକୁ ଶୁଣ ଏବଂ ବୁଲି ପଡ଼। ମାନେ ସେ କ'ଣ କହୁଛି ଯେ ତାଳି ମାର, ତାଳି ମାର, ଗୀତ ଅନୁସାରେ। ଗୀତକୁ ଶୁଣ, ସେଇ ଅନୁସାରେ କ'ଣ କର? ତାଳି ମାର। ଆମେ ଯୋଉ କୁହନ୍ତି ନା, ତାଳି କେମିତି ମାରିବ? ଗୀତ ଅନୁସାରେ ତାଳି ମାରିବ ନା। ଯଦି ଜଣେ ଗୀତକୁ ନ ଶୁଣିକି ଅଲଗା ତାଳି ମାରିବ, ସେଟା ଠିକ୍ ଶୁଭାଯିବ କି? ଶୁଭାଯିବନି। ତାପରେ କ'ଣ କଲ? ପାଦ ଜୋରରେ ପକାଅ, ପାଦ ଜୋରରେ ପକାଅ। ଗୀତକୁ ଶୁଣ, ତାପରେ ସେଇ ଅନୁସାରେ ପାଦ କ'ଣ ପକାଅ? ଜୋରରେ ପକାଅ। ତାପରେ ଉପରକୁ ଡିଅଁ, ଉପରକୁ ଡିଅଁ। ଗୀତକୁ ଶୁଣିକି ଉପରକୁ ଡିଅଁ। ବୁଲି turn around, turn around, turn around, turn around. ତାପରେ listen to the music and turn. ଗୀତକୁ ଶୁଣ, ତାପରେ ନିଜ ଚାରିପାଖରେ କ'ଣ କର? ବୁଲି ପଡ଼। ତ ଯେମିତି ମୁଁ କହିଲି, ଟର୍ନ ମାନେ ଘୁରିବା ବା ବୁଲି ପଡ଼ିବା। ଟର୍ନ କୁହନ୍ତି ନା, ରିଟର୍ନ କରିବା, ସେଇଠୁ ଘୁରିବା କୁହନ୍ତି ନା ନାଇଁ? ସେମିତି ଏରାଉଣ୍ଡ କହିଲେ ଚାରିପାଖ, ଲିସିନ୍ କହିଲେ ଶୁଣିବା, ମ୍ୟୁଜିକ୍ ମାନେ କ'ଣ? ଗୀତ। ଟୁ, ଟି ଓ ଟୁ ହେଉଛି କୁ, କ୍ଲାପ୍ ମାନେ ତାଳି, ଇୟର କହିଲେ ତୁମର, ହ୍ୟାଣ୍ଡ କହିଲେ ହାତ, ଷ୍ଟାମ୍ପ ମାନେ ଜୋରରେ କ'ଣ କରିବା? ଜୋରରେ ପକାଇବା, ଫିଟ୍ ହେଉଛି ପାଦ, ଆଉ ଜମ୍ପ କହିଲେ ଡେଇଁବା, ଆପ୍ ମାନେ ଉପରକୁ, ହାଇ ମାନେ ଉଚ୍ଚ। ବୁଝିଲ ନି? ତ ଏଠି କବି କ'ଣ କହୁଛନ୍ତି ଯେ ଏହି ଅନୁସାରେ ତୁମେ କ'ଣ କର? କାର୍ଯ୍ୟ କର। କ'ଣ କର? କାର୍ଯ୍ୟ କର। ପଞ୍ଚମ କ୍ଲାସରେ ପୁଣି ଅଛି। ତୃତୀୟ କ୍ଲାସରେ ଥିଲା କି? ହଁ, କ୍ଲାପ୍ ନଥିଲା, ପଞ୍ଚମରେ ଅଛି। କୋଉଥିରେ ଅଛି? ପଞ୍ଚମ। ବୁଝିପାରିଲ ତ? ତ ଇଏ ଥିଲା ତୁମର। ଦ୍ୱିତୀୟ ବିଷୟ ଅଛି, କ'ଣ ଅଛି ସେଇଠି? ସେସନ୍ 4ରେ ଅଛି। କ'ଣ ଅଛି? ସେସନ୍ 4ରେ ଅଛି ସ୍ପିକିଂ, ଘଣ୍ଟା ବିଷୟରେ। କାହା ବିଷୟରେ? ୱାଚ୍, ଘଣ୍ଟା ଯେମିତି ଘୁରେ ଦେଖୁଛ ନା? ସେସନ୍ 4ରେ କ'ଣ ଅଛି? ଘଣ୍ଟା।